ଲକଡାଉନ ସମୟରେ କେନ୍ଦ୍ର ଏବଂ ରାଜ୍ୟ ସରକାର ସେମାନଙ୍କର ଯୋଜନା ଆରମ୍ଭ କରିଛନ୍ତି ସାଧାରଣ ଶ୍ରମିକମାନଙ୍କ ପାଇଁ ଏବଂ ସେହି ଶ୍ରମିକମାନେ ଆଜି ଏନ୍ଆର୍ଜିଏସ୍ରେ କାମ ପାଇଛନ୍ତି ଏବଂ ତାଙ୍କର ଦୁଇ ପଇସା ରୋଜଗାର ମଧ୍ୟ ସେଥିରୁ ସେମାନେ ପ୍ରତିପୋଷଣ କରୁଛନ୍ତି। ତା ସହିତ ଆଉ କିଛି ଶ୍ରମିକ ଏମିତି ରହିଛନ୍ତି, ଯେଉଁମାନେ କି ସେମାନେ ଭୁବନେଶ୍ୱର, ସୁଦୂର ଭୁବନେଶ୍ୱର ଏବଂ ସହର ଅଞ୍ଚଳକୁ ଯାଉଥିଲେ ଏବଂ ସେହି ଅଞ୍ଚଳରେ ସେମାନେ ଦୁଇ ପଇସା ରୋଜଗାର କରୁଥିଲେ। ଯେହେତୁ ଟ୍ରେନ୍ ଠାରୁ ବସ୍ ସବୁ ବନ୍ଦ ଅଛି, ବର୍ତ୍ତମାନ ସେମାନେ ନିଜ ନିଜ ଘର ଭିତରେ ଲକଡାଉନରେ ଅଛନ୍ତି। ସେମାନେ ଆଜି ନା ଯାଇପାରୁଛନ୍ତି ଭୁବନେଶ୍ୱର, ନା ଯାଇପାରୁଛନ୍ତି ସହରକୁ ଦୁଇ ପଇସା ରୋଜଗାର କରିବା ପାଇଁ।
ମେ 1କୁ ଆମେ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରୁଛେ। ହେଲେ କରୋନା ଆଗରେ ଝୁଣ୍ଟି ପଡ଼ିଛି ଶ୍ରମିକମାନଙ୍କ ଭାଗ୍ୟ। ଏବେ କରୋନା ପାଇଁ ଖାଁ ଖାଁ ହୋଇପଡ଼ିଛି ଏହି ମଣିଷ ହାଟ। ହାଟ ବସୁଛି, ଶ୍ରମିକମାନେ ବି କୋଦାଳ ଶାବଳ ଧରି ଅନେଇ ବସୁଛନ୍ତି, ହେଲେ କାମ ମିଳୁନି। ମୁଣ୍ଡରେ ହାତ ଦେଇ ବସୁଛନ୍ତି ଶ୍ରମିକ। କାମ କଲେ ଏମାନଙ୍କ ପେଟକୁ ଦାନା ଯାଏ, ପରିବାର ଚଳେ। ଏବେ କିନ୍ତୁ କାମ ନାହିଁ। ସରକାରୀ ସ୍ତରରେ ଯେଉଁ ସବୁ କାମ ଆରମ୍ଭ ହୋଇଛି, ସେଥିରେ ଏମାନଙ୍କୁ କାମ ମିଳୁନଥିବା ଅଭିଯୋଗ କରିଛନ୍ତି।
ବହୁତ ହଇରାଣର ଅସୁବିଧା ହେଉଥିଲା।
କ'ଣ ଅସୁବିଧା ହେଉଥିଲା?
କ'ଣ ଅସୁବିଧା, ଖାଇବାକୁ ପାଉନଥିଲା। ଆମେ ବହୁତ ତକଲିଫରେ ଚଳୁଥିଲୁ। ତାପରେ ନବୀନ ସରକାର ଆମକୁ ଜବ୍ କାର୍ଡ଼ ସରପଞ୍ଚକୁ ଦେଲାଠୁ ଆମେ ଏନେ ସୁଖ ଶାନ୍ତିରେ ଯୋଡ଼େ କାମ କଷ୍ଟ କରିକିରି ନେଇକିରି ଖାଉଛୁ। ନବୀନ ସରକାରକୁ ଆଉ ସରପଞ୍ଚ ବାବୁକୁ ଧନ୍ୟବାଦ।
ଲକଡାଉନରେ ବହୁତ ଅସୁବିଧାରେ ଥିଲୁ, ବସିଥିଲୁ, ଖାଇବାକୁ ପାଉନଥିଲୁ। ଆଉ ଆମ ନବୀନ ସରକାର ଏ ସରକାର କାମ ଦେଲେ, ଆମେ କିଛି କାମ କରିକି ଆମ ପିଲା ଛୁଆଙ୍କୁ ବଞ୍ଚେଇବୁ, ଖାଇବାକୁ ଦେବୁ ଆଉ ଏନର୍ଜି ଦେବୁ। ଆଉ
ତେଣୁ ଏ କାମ ତମକୁ କିଏ ଯୋଗେଇଛି?
ଆମ କୁହୁଡ଼ି ସରପଞ୍ଚ ବାବୁ କାମ ଯୋଗେଇଛନ୍ତି।
କୁହୁଡ଼ି ସରପଞ୍ଚ ବାବୁ କାମ?
କୁହୁଡ଼ି ସରପଞ୍ଚ ବାବୁ ଆମକୁ କାମ ଯୋଗେଇଥିବାରୁ ଆଉ ଏବଂ ମୁଖ୍ୟମନ୍ତ୍ରୀକୁ, ସରପଞ୍ଚକୁ, ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆମର ଯେବେଠୁ କରୋନା ରୋଗ ବାହାରିଲା, ଏ ରୋଗ ପରିବର୍ତ୍ତେ କିଛି ଦିନ ଲୋକ ଭୋକ ଉପାସରେ ପଡ଼ି ରହିଲେ ଏବଂ ନବୀନ ସରକାର ଆମର ଜବ୍ କାର୍ଡ଼ କାମ କରିବାକୁ ଯେବେଠୁ ଆଦେଶ ଦେଲେ, ସେବେଠାରୁ ଆମର ତାପର ଦିନେ 2 ଦିନ ପରେ ଆମର ଜବ୍ କାର୍ଡ଼ରେ ସବୁ ଗାଁରୁ ପଲ୍ଲୀ ସଭା, ଗ୍ରାମ ସଭା ଯେମିତି କରିକି ଜାଗା ଉପରେ ରଖିକି ଫଟୋ ଉଠେଇକି ଲୋକଙ୍କୁ କାମରେ ଲଗେଇଲୁ। ଏବଂ ଯେଉଁ ଭୋକ ଉପାସରେ ଲୋକ ରହୁଥିଲେ, ଏ ଜବ୍ କାର୍ଡ଼ରେ କାମ କରିକି ଠିକ୍ ସମୟରେ ସେ କାମ କଲେ, କାମ କରିକି ଏବଂ 2 ପଇସା ନେଲେ, ନିଜ ଛୁଆ ପିଲା ଇଏ କି ନିଜେ ସୁଖ ଶାନ୍ତିରେ ରହିପାରୁଛନ୍ତି। ସକାଳୁ ଆସିକି କାମ କରିକି ଯାଉଛନ୍ତି। ଏହି ସମୟରେ ଆମର ଏଠାରେ କାମ କରୁଛନ୍ତି ଯାହାହେଲେ 150ରୁ 200 ଲୋକ କାମ କରୁଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ଠିକ୍ ସମୟରେ ଆସିକି ଠିକ୍ କାମ କରୁଛନ୍ତି। ତାଙ୍କର ମାଟି ହିସାବରେ ତାଙ୍କର ବି ପଇସା ଦିଆଯାଉଛି। ଏବଂ ଏଇଭଳି କାମ ଯଦି ଆଗକୁ ଆମର ଦିଆଯାଆନ୍ତା କାମ କରିବା ପାଇଁ, ଅଧିକରୁ ଅଧିକ ଲୋକ କାମ କରନ୍ତି। ଆମ ପଞ୍ଚାୟତରେ ଆମର 8000 ଭୋଟର, ଏଠୁ କାମ କରିବାକୁ 200ରୁ 150 ଲୋକ ଆସୁଛନ୍ତି। ଆହୁରି ଲୋକମାନେ ଘରେ ନିରୀହ ଭାବରେ ବସିଛନ୍ତି ହାତ ମୁଠା ମୁଠା ବାନ୍ଧିକି। ତେଣୁ ଆମ ପାଖରେ ଏତେ କାମ ନାହିଁ। ଯଦି ଆଗକୁ ଅତ୍ୟଧିକ କାମ ଦିଆଯାଆନ୍ତା, ଅନ୍ୟାନ୍ୟ ଯେଉଁ କାମ ଅଛି ପଞ୍ଚାୟତରେ କି ଇ ତରଫରୁ, ବ୍ଲକ ତରଫରୁ, ତାହେଲେ ଲୋକମାନେ ବହୁତ ଆମ କୁହୁଡ଼ିରେ ଉପକୃତ ହୁଅନ୍ତେ। ତେଣୁକରି ଏସବୁ କାର୍ଯ୍ୟକ୍ରମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଜବ୍ କାର୍ଡ଼ ଲକଡାଉନ ସମୟରେ କାମ ଆରମ୍ଭ କରିଥିବାରୁ ଆମେ ସମସ୍ତ କୁହୁଡ଼ି ଗ୍ରାମବାସୀମାନେ ଖୁସି ଆଉ ମୁଁ ମଧ୍ୟ ଖୁସି। ଏଇଭଳିଆ କାମ ଆଗକୁ ଠିକ୍ ସମୟରେ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆହୁରି କିଛି କାମ ଦେଲେ ଲୋକମାନେ ଉପକୃତ ହେବେ।
ଠାରୁ ପ୍ରାୟ ଦୀର୍ଘ ଦିନ ଧରି ଏନ୍ଆର୍ଜିଏସ୍ ଆମର ଜବ୍ କାର୍ଡ଼ଧାରୀ ଯେଉଁମାନେ ଗରିବ ଲୋକ, ସେମାନେ କୌଣସି କାମଧନ୍ଦା ପାଉନଥିଲେ। ଯାହା ହଉ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେଉଁଠାରୁ ଆମର ଲକଡାଉନ କୋହଳ କରାହେଲା, ସେଇଠାରୁ ଆମ ପଞ୍ଚାୟତ ଲେବୁଲରେ ଏନ୍ଆର୍ଜିଏସ୍ କାମ କିଛି ଏନ୍ଆର୍ଜିଏସ୍ କାମ ଆସିଲା, ଯାହାଫଳରେ ପ୍ରାୟ 3.5 କିଲୋମିଟର, 3 କିଲୋମିଟର ଧରି ଗୋଟେ ରାସ୍ତା କାମରେ ପ୍ରାୟ 200ରୁ 250 ଲୋକ ଏଠାରେ, ଗରିବ ଲୋକ ଏଠାରେ କାମ କରି ତା ଦ୍ୱାରା ତାଙ୍କର ପେଟ ପାଳନ କରୁଛନ୍ତି। ତେଣୁ ଆଗାମୀକି ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଆମକୁ ଏ ପଞ୍ଚାୟତ ଲେବୁଲରେ ଆଉ କିଛି କାମ ଦିଆଯାଉ। ଆମର ପ୍ରାୟ 8000 ଭୋଟର, ପ୍ରାୟ 17,000, 16-17 ହଜାର ଜନସଂଖ୍ୟା। ତା ଭିତରେ ଆଉ ବହୁତ କିଛି ଲୋକ ହାତ ମୁଜି ବସି ପଡ଼ିଛନ୍ତି, ସମସ୍ତେ କାମ ପାଉନାହାନ୍ତି। ତେଣୁ ଏଇ ଅନୁରୋଧ ଆମେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କରୁଛୁ, ଆଉ କିଛି କାମ ଆମକୁ ଯୋଗାଇ ଦେଲେ ଅନ୍ୟାନ୍ୟ ବସି ପଡ଼ିଥିବା ଲୋକ, ଗରିବ ନିରୀହ ଲୋକମାନେ, ସେମାନେ କିଛି କାମ କରି ଉପକୃତ ହୁଅନ୍ତେ।
ସାରା ବିଶ୍ୱ ଆଜି କରୋନା ରୋଗରେ ପୀଡ଼ିତ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ଏନ୍ଆର୍ସି ପ୍ରୋଜେକ୍ଟ କାର୍ଯ୍ୟକ୍ରମ ଚାଲୁଅଛି।
କୁହୁଡ଼ି ଅଞ୍ଚଳରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ କିଛି ଲୋକ ଏନ୍ଆର୍ଜିଏସ୍ରେ ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ତଥାପି ଆମେ ଦେଖିଛୁ ଟ୍ରେନ୍, ବସ୍ କିଛି ଲୋକ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ବାଲୁଆ ଯାଇ କାମ କରି ନିଜର ଜୀବିକା ନିର୍ବାହ କରୁଥିଲେ। ଲକଡାଉନ୍ କାରଣରୁ ସେମାନଙ୍କ ଜୀବିକା ଆଜି ହରାଇ ବସିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, କିଛି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଯଦି ପଞ୍ଚାୟତ ସ୍ତରରେ ଯୋଗାଇ ଦିଆଯାଏ, ସେମାନଙ୍କ ଜୀବିକା ନିର୍ବାହ କରିବା ସୁଯୋଗ ପାଇବେ ସେମାନେ। ବହୁତ ଗରିବ ଗରିବ ଲୋକ ବି ଖାଇବାକୁ ବର୍ତ୍ତମାନ ନିଜର ଜୀବିକା ନିର୍ବାହ କରିବା ତାଙ୍କୁ କଷ୍ଟକର ହୋଇପଡ଼ୁଛି। ମାନ୍ୟବର
ଶ୍ରମିକ ଦିବସର ଉପଲକ୍ଷେ ସମସ୍ତ ଶ୍ରମଜୀବୀ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଜ୍ଞାପନ କରୁଛି ଏ କଳିଙ୍ଗ ଟିଭି ମାଧ୍ୟମରେ। ଆଜି ଲକଡାଉନରେ ବିଶ୍ୱ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ଥରହର ହେଉଥିବା ବେଳେ ଓଡ଼ିଶା ସେଥିରୁ ଗାଁ ଗହଳି ପୁରପଲ୍ଲୀ ବାଦ ପଡ଼ିନାହିଁ। ଯେଉଁଫଳରେ କି ଆଜି ଗରିବ ଲୋକଟେ ଘରୁ ବାହାରି ପାରୁନି ଏବଂ ଆ ପରେ ଯେଉଁ ପରିସ୍ଥିତି ଆପଣ ସୁରାଟ, ବମ୍ବେ, ଦିଲ୍ଲୀ ଯେଉଁ ଲକଡାଉନ ସରକାର ଆଣିବା ପାଇଁ ଚିନ୍ତା କରୁଛନ୍ତି, ଆସିଗଲା ପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଓଡ଼ିଶାରେ କାମଧନ୍ଦା ନ ପାଇଥିବା ବେଳେ ଗୁଜୁରାଟ, ବାଙ୍ଗାଲୋର, ମହାରାଷ୍ଟ୍ର ଯାଉଥିଲେ। ବର୍ତ୍ତମାନ ସେମାନେ ଆସି ଗାଁରେ ବସିଗଲା ପରେ କ'ଣ କରିବେ? ବାଧ୍ୟ ହେଇକି ଡକାୟତ, ଚୋରି, ରାଜଧାନୀ କ୍ରାଇମ୍ ବହୁତ ସମୟ ଶ୍ରମ ସଂଯୁକ୍ତ ମାନେ ସଂକ୍ଷିପ୍ତ ହେବ ସିନା, କିନ୍ତୁ ବଢ଼ିବ ନାହିଁ। ସେଥିପାଇଁ ସରକାର ଏବେ ସଜାଗ ହେବା ଦରକାର। ସରକାରଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଆସୁଛି, ଆଗାମୀ ଦିନରେ ଶ୍ରମ ଦିବସକୁ ସୃଷ୍ଟି କରାଦିଆଯାଉ। ବିଭିନ୍ନ ସେକ୍ଟର ମାଧ୍ୟମରେ ସରକାର ଚିନ୍ତା ଖସଡ଼ା ପ୍ରସ୍ତୁତ କରନ୍ତୁ।
ତା ସହିତ ଗାଁରେ ମଧ୍ୟ ଏତେ କାମ ନାହିଁ, ଯେଉଁ କାମ ସେମାନେ କଲେ ଦୁଇ ପଇସା ରୋଜଗାର କରିବେ। ଏଣୁ ସମସ୍ତଙ୍କର ପ୍ରଶାସନିକ ଅଧିକାରୀଙ୍କଠାରୁ ଏମାନେ ଯେଉଁମାନେ ଅଛନ୍ତି ଲୋକମାନେ, ସେମାନେ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ସରକାରୀ ଯୋଜନାରେ ଅନ୍ୟ ପଞ୍ଚାୟତ ସ୍ତରୀୟ କାମ ଗୁଡ଼ାକ ଯଦି ସେମାନେ ଆହୁରି ଅଧିକରୁ ଅଧିକ କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ସେମାନେ ଆହୁରି ଅଧିକା ସେଇ ଗାଁରେ ରହିକି ଦୁଇ ପଇସା ରୋଜଗାର କରିବେ। ତାହେଲେ ସରକାର ମଧ୍ୟ ନିଶ୍ଚିତ ଏଥି ଉପରେ ଏକ ବିଚାର କରିବେ ବୋଲି ଆମମାନଙ୍କର ମଧ୍ୟ ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।